ଦୁଇ ଯୁବତୀଙ୍କୁ ଟଣାଓଟରା ସହିତ ବାଇକ୍ ଚଢ଼ାଇଦେଲେ ଦୁର୍ବୃତ୍ତ। ବାଲିଅନ୍ତା ଥାନା ଭିଙ୍ଗାରପୁର କାଜରେ ବିଚ୍ ରାସ୍ତାରେ ଆତଙ୍କରାଜ ଅଡ଼ଶପୁରର ଦୁଇ ଯୁବକଙ୍କୁ କାବୁ ପରେ ଉତ୍ତମ ମଧ୍ୟମ ଦେଇଛନ୍ତି ଲୋକମାନେ। ତେବେ ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ବାଲିଅନ୍ତା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଯୁବତୀ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇ ଯୁବତୀଙ୍କୁ ଟଣାଓଟରା ସହିତ ବାଇକ୍ ଚଢ଼ାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ବାଲିଅନ୍ତା ଥାନା ଭିଙ୍ଗାରପୁର କାଜରେ ବିଚ୍ ରାସ୍ତାରେ ଘଟିଛି ଏଭଳି ଏକ ଆତଙ୍କରାଜ ଘଟଣା ଏବଂ ଅଡ଼ଶପୁରର ଦୁଇ ଯୁବକଙ୍କୁ ବର୍ତ୍ତମାନ କାବୁ କରିଛନ୍ତି ଲୋକମାନେ, ତାଙ୍କୁ ଉତ୍ତମ ମଧ୍ୟମ ମଧ୍ୟ ଦେଇଛନ୍ତି। ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ବର୍ତ୍ତମାନ ବାଲିଅନ୍ତା ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଦୁଇ ଯୁବତୀ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିନୟ ମିଶ୍ର, ନିଆଳି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିନୟ, ଘଟଣା ପ୍ରକୃତରେ କଣ? ଏଇ ଦୁଇ ଯୁବତୀଙ୍କୁ ଏଇ ଦୁର୍ବୃତ୍ତମାନେ କାହିଁକି ବିଚ୍ ରାସ୍ତାରେ ଗାଡ଼ି ଚଢ଼ାଇଦେଲେ? ପ୍ରଥମେ କୁହନ୍ତୁ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ତାଙ୍କ ପରିବାର ଲୋକଙ୍କୁ ଜଣାଗଲାଣି ନା ନାହିଁ, ଏବଂ ଏହାରି ଭିତରେ ଅଭିଯୁକ୍ତଙ୍କ ପରିଚୟ କଣ ଏବଂ ସେମାନଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା?
ମନ୍ଦାକିନୀ, ଆପଣ ଯାହା କହୁଛନ୍ତି ଆଜି ଯୋଉଭଳି ଗୋଟେ ଘଟଣା ଘଟି ଯାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଭଳି ଘଟଣା ଗୋଟେ ବିରଳ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବିଚ୍ ରାସ୍ତାରେ ଆମର ହଂସପାଳ ନିମାପଡା ମୁଖ୍ୟ ରାସ୍ତାର ବାଲିଅନ୍ତା ଥାନା ଅଧୀନରେ ରହିଥିବା ଆମର ରାମଚନ୍ଦ୍ରପୁର ସେତୁ ଉପରେ ଘଟିଛି ଏହି ଘଟଣା ଘଟିଛି। ଦୁଇ ଜଣ ଯୁବତୀ ଆଜି ତାଙ୍କର ବନ୍ଧୁ ଘରକୁ ଯାଉଥିଲେ, ନିଜ ସ୍କୁଟିରେ ଯାଉଥିଲେ। ସେଇ କାର୍ଯ୍ୟ ଉପରେ ହେଇଥିବା ବେଳେ ତାଙ୍କ ପଛପଟୁ ଆସୁଥିବା ଅଡ଼ଶପୁର ଅଞ୍ଚଳର ଦୁଇ ଜଣ ଯୁବକ ତାଙ୍କୁ ତାଙ୍କ ପଛପଟୁ ଯାଇ ପୁଣି ତାଙ୍କ ଆଗକୁ ବୁଲି ଯାଇଥିଲେ ଏବଂ ତାଙ୍କୁ ଧକ୍କା ଦେଇକି ତାଙ୍କ ଗାଡିକୁ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସେ ଦୁଇ ଜଣ ଯୁବକ ସେ ଯୁବତୀ ଦୁଇ ଜଣଙ୍କୁ ମାଡ଼ ମାରିଥିଲେ। ତାଙ୍କର ମୁଣ୍ଡରେ ଆଘାତ ହେଇଛି, ତାଙ୍କ ପିଠିରେ ଆଘାତ ହେଇଛି ଏବଂ ତାଙ୍କ ଆଣ୍ଠୁରେ ଆଘାତ ହେଇଛି। ସେମାନଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଉଦ୍ଧାର କରାଯାଇକି ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ପ୍ରାଥମିକ ଚିକିତ୍ସା କରାଯାଇଛି ତାଙ୍କୁ। କିନ୍ତୁ ଯେତେବେଳେ ସେ ଯୁବତୀ ମାନେ ପଡିଯାଇଥିଲେ ତଳେ, ସେତେବେଳେ ଚିତ୍କାର କରିଥିଲେ। ଏ ଚିତ୍କାର ଶୁଣିକି ସ୍ଥାନୀୟ ଲୋକମାନେ ଆସି ସେଠାରେ ଉପସ୍ଥିତ ହେଇଯାଇଥିଲେ। ଉପସ୍ଥିତ ହେଇକି ଯୁବକଙ୍କୁ କାବୁ କରିଥିଲେ। କିନ୍ତୁ ଯୁବକ ଜଣକ ସ୍ଥାନୀୟ ଲୋକଙ୍କୁ ପ୍ରଥମେ 4-6 ଜଣଙ୍କୁ ବାଡେଇ ପକେଇଥିଲେ। ତାପରେ ସମସ୍ତେ ଆଉ ଅଧିକ ଏକତ୍ରିତ ହେଇକି ଯୁବକଙ୍କୁ କାବୁ କରିଥିଲେ, ତାଙ୍କୁ ମଧ୍ୟ ଉତ୍ତମ ମଧ୍ୟମ ଦେଇଥିଲେ। ଆଉ ତାପରେ ବାଲିଅନ୍ତା ଥାନା ପୋଲିସକୁ ଜିମା ଦେଇଛନ୍ତି। ବାଲିଅନ୍ତା ପୋଲିସ ଉଭୟଙ୍କୁ ଗିରଫ ଅଟକ ରଖିଛି, ଏବେ ଅଟକ ରଖିଛି, ତଦନ୍ତ ତାର ଜାରି ରଖିଛି। ଆଉ ଯୁବତୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ପରିବାର ପକ୍ଷରୁ ଆସିଛନ୍ତି, ବାଲିଅନ୍ତା ଥାନାରେ ପହଞ୍ଚିକି ଏବେ ଏଫଆଇଆର ଲେଖୁଛନ୍ତି। ଏଫଆଇଆର ଦେବା ପାଇଁକି ସେ ପ୍ରସ୍ତୁତ ହେଉଛନ୍ତି। ଆଉ ଜଣେ ଯୁବକଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। ସେ ଯିଏକି ସେ ବର୍ତ୍ତମାନ ଏବେ 6 ନମ୍ବର ହସ୍ପିଟାଲରେ ମଧ୍ୟ ସେ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ ଯୋଉ ଘଟଣାଟି ଏବେ ମାନେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଏମିତିଆ ଗୋଟେ ଘଟଣା ଘଟିବା ଗୋଟେ ମୁଖ୍ୟ ରାସ୍ତାରେ।
ବିନୟ, କେତେବେଳେ ଘଟଣା ଘଟିଲେ, ଲୋକମାନେ ଘଟଣାକୁ କେତେବେଳେ ଦେଖିଲେ ଏବଂ ଏହାରି ଭିତରେ ଏହା ପଛରେ ଆଉ କିଛି କାରଣ ରହିଛି କି, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି?
ନା, ଯାହା ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ଆ ପଛରେ କୌଣସି ବି କାରଣ ନାହିଁ। ଏ ଝିଅ ଦୁଇ ଜଣ ତାଙ୍କର ଯାଉଥିଲେ, ବନ୍ଧୁ ଘରକୁ ଯାଉଥିଲେ। ଇଏ ପୁଅ ଦୁଇ ଜଣ ମଧ୍ୟ ଆମର କଟକ ଜିଲ୍ଲା ଓଲଟପୁର ଥାନା ମୌଜପୁର ଗ୍ରାମର ବୋଲିକି ଜଣାପଡୁଛି। ଆଉ କିଛି କୌଣସି କାରଣ ନାହିଁ ସେମାନଙ୍କର। କିନ୍ତୁ ହଠାତ୍ ଏମିତି ଯେତେବେଳେ ଏକାଟିଆ ନିଛାଟିଆ ରାସ୍ତାରେ ସେମାନେ ପାଇଯାଇଛନ୍ତି, ସେ କାଜଟି ସାଧାରଣତଃ ଗୋଟେ ନିଛାଟିଆ ସ୍ଥାନ। ଆଉ ଏବେ ତ ଟିକେ ଗହଳି ହେଲାଣି ସେ ଜାଗାରେ, କିନ୍ତୁ ଆଗେ ବହୁତ ନିଛାଟିଆ ଥିଲା, ସେଠାରେ ବହୁତ ମଧ୍ୟ କ୍ରାଇମ ହଉଥିଲା ସେ ଜାଗାରେ। କିନ୍ତୁ ଆଜି ଯେତେବେଳେ ସେ ଜାଗାରେ ଖରା ବେଳଟାରେ ଟିକେ ଲୋକ କମ ରହିଛନ୍ତି ଦେଖିଛି, ସେ ଯୁବକ ଦୁଇ ଜଣ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଗାଡି ବୁଲେଇକି ତାଙ୍କ ଆଗକୁ ନେଇ ଆସିଥିଲେ ଏବଂ ଯୁବକ ଦୁଇ ଜଣଙ୍କୁ ଆଟାକ୍ କରିଥିଲେ। ଯାହା ହଉ, ସେମାନେ ସ୍ଥାନୀୟ ଅଞ୍ଚଳ ଲୋକ ଚିତ୍କାର ଶୁଣିକି ଆସି ପହଞ୍ଚି ଯାଇଥିଲେ ଏବଂ ଉଦ୍ଧାର କରିଛନ୍ତି। ଯୁବକ ଜଣକୁ ଉଦ୍ଧାର, ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଏବଂ
ବିନୟ, ଯେମିତି ଆପଣ କହୁଛନ୍ତି ସ୍ଥାନୀୟ ଲୋକଙ୍କ ପାଇଁ ଯୁବତୀ ଦୁଇ ଜଣ ଉଦ୍ଧାର ହୋଇଗଲେ, ସେମାନଙ୍କର ଗୋଟିଏ ପଟେ ଚିକିତ୍ସା ଜାରି ରହିଛି, କିନ୍ତୁ ଅନ୍ୟପଟେ ଯେଉଁ ଦୁଇ ଅଭିଯୁକ୍ତ ରହିଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ ଯେହେତୁ ଅଟକ ରଖି ପଚରାଉଚରା ଜାରି ରଖିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କର ତମାମ ସୂଚନା ପାଇଁ।